ବରଗଡ଼ ଜିଲ୍ଲା ପଦ୍ମପୁର ମହିଳା ମହାବିଦ୍ୟାଳୟ ପକ୍ଷରୁ ସ୍ଥାନୀୟ ରାଜ ବୋରାସମ୍ବର ଖେଳ ପଡ଼ିଆଠାରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଏକ ଖେଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଅଖିଳ ପୁରୋହିତ ଏବଂ ସମାଜସେବୀ ନିରୋଜ ଦୋରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା କଳ୍ପନାରାଣୀ ନାଥ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିବା ବେଳେ ଇଂରାଜୀ ବିଭାଗର ମୁଖ୍ୟ ଲୋପାମୁଦ୍ରା ନାୟକ ଶପଥ ଗ୍ରହଣ କରାଇଥିଲେ। ଏଥିସକାଶେ ଅନୁଷ୍ଠିତ ସଭା କାର୍ଯ୍ୟକୁ ଶ୍ରୀମତୀ ସରିତାରାଣୀ ପ୍ରଧାନ ଏବଂ ଖେଳ କାର୍ଯ୍ୟକୁ ଅଧ୍ୟାପକ ଦିବ୍ୟକିଶୋର ପଣ୍ଡା ସଂଯୋଜନା କରିଥିବା ବେଳେ ସମସ୍ତ ଖେଳକୁ ନିଶିତ ମହାନ୍ତି, ଧ୍ୟାନଚାନ୍ଦ ଲୁହାର, ରଜତ ସିଂ ବରିହା, ଅଶୋକ କୁମାର ସାହୁ ପରିଚାଳନା କରିଥିଲେ। ଏହି ଅବସରରେ ବୀରେନ୍ଦ୍ର ମେହେର, ମଧୁସ୍ମିତା ପ୍ରଧାନ, କୁନ୍ତଳା ସାହୁ, ଧୀରେନ୍ଦ୍ର ବର୍ଗେ, ପଦ୍ମିନୀ ପ୍ରଧାନ, ଅନିଲ ପୁରୋହିତ, ଗୀତା ପୁରୋହିତ, ସୋନିଆରାଣୀ ମେହେର, କାଦମ୍ବିନୀ ପାଣିଗ୍ରାହୀ, ଗୋବିନ୍ଦ ବେହେରା, ଗୌରୀ ସେଠ, ଫକୀର ଭୋଇ, ଚୂଡ଼ାମଣି ବେହେରା, କୃଷ୍ଣଚନ୍ଦ୍ର ସାହୁ, ରବି ଆମରି ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ରୁ ଫକୀରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।